ଆଜି କମ୍ପାନୀରେ ଏତେ ପ୍ରେସର କାମ ପଡ଼ିବ, ମୁଁ କେବେ ଭାବି ହିଁ ନଥିଲି। ତ ହ୍ୟାଲୋ ଗାଇସ୍, ମୋ ନାଁ ଗଣେଶ ଆଉ ମୁଁ ଗୋଆରେ ରୁହେ। ଇଏ ହେଉଛି ଗୌରବ, ମହାରାଷ୍ଟ୍ର ଟୋକା। ସେକେଣ୍ଡ ସିଫ୍ଟରେ ଡ୍ୟୁଟି ଆସିଛି। ଯାହା ବି କାମ ଥିଲା ତାକୁ ହ୍ୟାଣ୍ଡ କରି ପଳେଇ ଆସିଲି। ଆଜି କାମ ବହୁତ ପ୍ରେସର ଥିଲା। ଯାହା ବି ହଉ, ଭଗବାନଙ୍କ ଦୟାରୁ ଆଜିର ଦିନଟା ବି ଭଲରେ କଟିଗଲା। ରୋଶନ ଦୋକାନ ସାମ୍ନାରେ ପୁଣି ଦେଖାହେଇଗଲା ଅମିତ। ଗାଁକୁ ଯାଇକି ଯାହା ତ କଳା ପଡ଼ିଥିଲା, ବଟ୍ ପତଳା ବହୁତ ହେଇଯାଇଥିଲା। ଡ୍ୟୁଟି ସାରି ରୁମକୁ ଫେରିଲା ବେଳେ ବହୁତ ଜୋରେ ଭୋକ ଲାଗେ, ତ ରୋଶନ ଦୋକାନ ଯାଇ କିଛି ଖାଇବା ପାଇଁ କଦଳୀ ନେଇ ଆସିଲି। ପୁଣି ମାମୁଁ ଫାଷ୍ଟ ଫୁଡ ଦୋକାନକୁ ଯାଇ ମର୍ଚ ଭାଜି ଆଉ କାନ୍ଦା ଭାଜି ନେଇ ଆସିଲେ। ଏତେ ଜୋରେ ଭୋକ ଯେ ରୁମକୁ ଆସୁ ଆସୁ ଉଡ଼େଇ ଦେଲୁ ସବୁ। ଖାଇକି କିଛି ସମୟ ରେଷ୍ଟ କରିବା ପରେ ରୋଷେଇ ପାଳି ମୋର ପଡ଼ିଯାଇଥିଲା। ଭାଇ, ସତ କହିବାକୁ ଗଲେ ଘରେ ତ ମୁଁ କେବେ ରୋଷେଇ କରିନଥିଲି। ଆମ ଝିଅ ଆଉ ମୋ ବୋଉ କରିଦେଉଥିଲେ, କିନ୍ତୁ ଏଠି ସେ ସବୁ କିଛି ନିଜେ ନିଜେ କରିବାକୁ ପଡ଼ୁଛି। ରୋଷେଇଟାକୁ ଭଲସେ ସାରିଦେଲି ଆଉ ଯାଇ ମୁଁ ଫ୍ରେଶ୍ ବି ହେଇ ପଳେଇ ଆସିଲି। ପବ୍ଲିକ, ଆପଣମାନେ ଭିଡ଼ିଓ ତ ଦେଖୁଛନ୍ତି ମୋର, କିନ୍ତୁ ଏ ଷ୍ଟୋରି ଘର ଛାଡ଼ି ବାହାରେ ରହୁଥିବା ସବୁ ମିଡ଼ିଲ୍ କ୍ଲାସ୍ ଛୁଆମାନଙ୍କର। ସବୁ କିଛି କାମ ସାରିବା ପରେ ମୁଁ ମୋ ବୋଉ ସହ କଥା ହେବାରେ ଲାଗିଗଲି। ମୁଁ ଯେତେବେଳେ ଦୁଃଖରେ ଥାଏ କି ଖୁସିରେ ଥାଏ, ବୋଉ ସହ କଥା ହେଲେ ଭାରି ଭଲ ଲାଗେ। ରୋଷେଇ ତ ଭାଇ ମୋତେ ସେତେ ଭଲସେ ଆସେନି। ବନେଇଲା ବେଳେ ଗୋଟେ ଜିନିଷ ଭାବି ବନେଇଥିଲି, ଭାଇ ଭଲ ହେଲା ଆମେ ଖାଇବା, ଖରାପ ହେଲେ ବି ଆମେ ଖାଇବା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଶ୍ରୀ ଜଗନ୍ନାଥ।